ଆଜ୍ଞା, ସେ ସିନ୍ରେ ହଠାତ୍ କ'ଣ ହେଲା କେଜାଣି, ମୁଁ କିଛି ବୁଝିପାରିଲିନି। ଆମେ ସିନ୍ରେ ଥାଉ, ସେତେବେଳକୁ ବାପା ମୋ ପାଇଁ ଯେଉଁଠି ଚାକିରି କରିଥିଲେ, ସେ ଜାଗାରୁ ଯେତେବେଳେ ଚାକିରିରୁ ଚୋରି କରିକି ପଇସା ନେଇ ଆସନ୍ତି ମୋତେ ଚାକିରି କରିବା ପାଇଁ, ମୁଁ ପୋଲିସ ଚାକିରି ପାଇଯାଇଛି। ତାପରେ ଭଉଣୀଟା ଧର୍ଷଣ ହେଇକି ଆସିଛି, ଭିଲିଆନ୍ ତାକୁ ରେପ୍ କରିଦେଇଛି। ତାପରେ ସେ ମୋ ପାଖକୁ ଆସିଛି ଅଭିଯୋଗ କରିବା ପାଇଁ। ମୁଁ ସେତେବେଳେ ବାବାଙ୍କ କଥାରେ ପରିଚାଳିତ ହେଉଛି। ବାବାଙ୍କ ପାଇଁ ମୋ ବାପା, ମା, ଭଉଣୀ ସମସ୍ତଙ୍କୁ ବିରୋଧ କରୁଛି। ସେ ସମୟରେ ରେପ୍ ହେଇସାରିଲା ପରେ ମୋତେ ସମସ୍ତେ ଗୁହାରି କରୁଛନ୍ତି ଯେ ମୁଁ ପୋଲିସ ଅଫିସର ହେଇସାରିଛି, ମୋତେ ନ୍ୟାୟ ମିଳୁ, ସେମାନଙ୍କୁ ନ୍ୟାୟ ମିଳୁ। ଏ ସମୟ ଭିତରେ କ'ଣ ହେଲା କେଜାଣି, ମୁଁ ସେମାନଙ୍କୁ ବିରୋଧ କରୁଛି। ହଠାତ୍ କ'ଣ ହେଲା କେଜାଣି, ମୁଁ ଆଉ କିଛି ବୁଝିପାରିଲିନି। ସେ ତ ଜଣେ ଦର୍ଶକ ରାଗିକି ଆସିକି ମୋତେ ତ ଦୁଇ ଚାରି ଚାପୁଡ଼ ଖଣ୍ଡେ ପିଟି ଦେଇଗଲେ, ଚେୟାର ଫୋପାଡ଼ିଲେ। ମୋ ମାଆ ଯେଉଁ କରୁଥିଲେ, ମାଆଙ୍କ ଦେହରେ ବାଜିଲା, ଆଉ ମୋ ଦେହରେ ଆସିକି ସେ ଦୁଇ ଚାରି ଚାପୁଡ଼ ମୋତେ ପିଟିଲେ। ମୋର ଆଉ କିଛି ବୁଝିପାରୁନି। ମୋ ବାପା ସେଠୁ ମୋ ବାପା ଚରିତ୍ର କରୁଥିଲେ, ସେ ତାଙ୍କୁ ବୁଝେଇକି ନେଇକି ପୁଣି ସେ ବାହାରେ ଛାଡ଼ିଲେ। ଏଇଆ ତ କଥା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।